କିନ୍ନରମାନଙ୍କ କ୍ୟାଣ୍ଡେଲ ଶୋଭାଯାତ୍ରା। ବାଲେଶ୍ୱର ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଅମର ସାରଥୀ ଓ ମେଡିକାଲରେ ଚିକିତ୍ସାଧୀନ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା ଉଦ୍ଦେଶ୍ୟରେ ମହମବତୀ ଶୋଭାଯାତ୍ରା। ବହୁ ଚର୍ଚ୍ଚିତ ସେଦିନର କଳାରାତିକୁ, ଯାହା ବିଶ୍ୱକୁ ଦୋହଲାଇ ଦେଇଥିଲା ଓ ନିଶବ୍ଦ କରିଦେଇଥିଲା ସାରା ଭାରତକୁ। ଉଜୁଡ଼ିଗଲା ଶହ ଶହ ପରିବାର। କୁନି କୁନି ପିଲାଙ୍କ ମୁହଁରୁ ଛଡ଼ାଇ ନେଲା ଖେଳକୁଦ ଓ ହସଖୁସି। କିଛି ଜାଣିବା ପୂର୍ବରୁ ଲିଭିଗଲା ଦୀପ। ସ୍ତବ୍ଧ କରିଦେଲା ସାରା ଦୁନିଆକୁ। କୁଢ଼ କୁଢ଼ ଶବ ଦେଖି ସାରା ଦୁନିଆରେ ଝରିଥିଲା ସମସ୍ତଙ୍କ ଆଖିରୁ ଲୁହ। ଆଉ ସେହି ଲୁହଭରା କାହାଣୀ ଘଟିଯାଇଛି ଏଇ କିଛି ଦିନ ତଳେ, ଯାହା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇ ଶହ ଶହ ନିରୀହ ଜୀବନ। ସେଦିନର ସେଇ ଛାତିଥରା ଘଟଣାକୁ ମନେ ପକାଇ ଆଜି ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରେ ରହୁଥିବା କିନ୍ନର ସମାଜ ପ୍ରେସିଡେଣ୍ଟ ପୁନମ ମହାରଣା, ଭାଇସ୍ ପ୍ରେସିଡେଣ୍ଟ ଜ୍ୟୋତିଙ୍କ ନେତୃତ୍ୱରେ ଆଜି ସନ୍ଧ୍ୟାରେ ପାଳନ କରିଛନ୍ତି କ୍ୟାଣ୍ଡେଲ ଶୋଭାଯାତ୍ରା। ନୀରବ ପ୍ରାର୍ଥନା ସହିତ ବାଲୁଗାଁ ଗାନ୍ଧୀ ଛକଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଆରମ୍ଭ କରିଥିଲେ କ୍ୟାଣ୍ଡେଲ ଶୋଭାଯାତ୍ରା।
ଆପଣ ପରିଚୟଟା କୁହନ୍ତୁ।
ମୁଁ ପୁନମ ମହାରଣା, ବାଲୁଗାଁ କିନ୍ନର ଆସୋସିଏସନର ଲିଡର କହୁଛି। ଏ ଯେଉଁ ବାହାନଗାରେ ହେଇଗଲା ଟ୍ରେନ୍ ଆକ୍ସିଡେଣ୍ଟ କରମଣ୍ଡଳ, ସେଥିପାଇଁ ଆମେମାନେ ବହୁତ ଦୁଃଖିତ। 1981 ମସିହା ଶୁକ୍ରବାର ଦିନ କରମଣ୍ଡଳ ଆକ୍ସିଡେଣ୍ଟ ବିହାରରେ ହେଇଥିଲା। ବହୁତ ଆମେ ମର୍ମାହତ ହେଇଥିଲୁ। ଦୀର୍ଘ 42 ବର୍ଷ ପରେ ପୁଣି ସେଇ ଶୁକ୍ରବାରେ ସେଇ କରମଣ୍ଡଳ ବାହାନଗାରେ ଆକ୍ସିଡେଣ୍ଟ ହେଲା। ବହୁତ କଷ୍ଟ ଲାଗୁଛି, କାରଣ ଆମେ ଯେଉଁ କିନ୍ନର ସୃଷ୍ଟି ହୁଅନ୍ତି, ପ୍ରଥମେ ସେମାନେ ଟ୍ରେନ୍ରୁ ବେଗିଂ କରି କିଛି ପଇସା ନେଇ କିଏ ପାଠ ପଢ଼ାଏ ତ କିଏ ପରିବାର ଚଳାଏ। ଦୁନିଆ ଆମକୁ ବାହାର କରିଦେଲା ବେଳେ କିନ୍ନର, ଆମେ କିନ୍ନର ଲୋକ ସବୁ ଗାଡ଼ିକି ଯାଇ ଦୁଇ ପଇସା କମେଇ ଆମେ ଚଳୁଥିଲୁ। ଆଜି ଯେଉଁମାନଙ୍କଠୁ ଆମେ ପଇସା ନେଇକି ଆମ ପାଖରେ ଆଜି ସଂସାର ଚଳେଇଛୁ, ଭଲ ମନ୍ଦ ଚଳେଇଛୁ, ନିଜକୁ ମେଣ୍ଟେନ୍ କରିଛୁ, ସେସବୁ ଆମର ରୋଜ ରୋଜଗାର ଚାଲିଯାଉଛି। ବହୁତ କଷ୍ଟ ଲାଗୁଛି। ଏତିକି ଡାକୁଛି, ବାହାନଗାରେ ଯେଉଁମାନେ ମରିଛନ୍ତି ସେମାନଙ୍କ ଆତ୍ମାର ଶରୀର ବହୁତ ଶାନ୍ତି ମିଳୁ, ସେମାନେ ବହୁତ ଭଲରେ ରୁହନ୍ତୁ।
ପରିଚୟଟା କୁହନ୍ତୁ।
ନମସ୍କାର, ମୁଁ ବାଲୁଗାଁ ଆସୋସିଏସନ୍, କିନ୍ନର ଆସୋସିଏସନ୍ ପ୍ରେସିଡେଣ୍ଟ ଅଛି। ଆଉ ଆଜିର ଏ ହେଉଛି, ଆମେ ଗାଡ଼ିରେ ଭିକ୍ଷାବୃତ୍ତି କରୁ କି ମେସିନ୍ ଦେଇକି ମାଗୁ, ଦୁଇ ପଇସା ସେଇଠୁ ହିଁ ଆମେ ପାଉ। ସେମାନେ ଆମ ପାଇଁ ଭଗବାନ। ସେମାନଙ୍କର ଏତେ ବଡ଼ ଦୁର୍ଘଟଣା ହେଲା ଯେ ଓଡ଼ିଶାରେ ଏଇଟା ହେଉଛି ଯେତିକି ଜୀବନ ଗଲା ସେ ଦୁର୍ଘଟଣା, କଳମଣ୍ଡ ଯେଉଁ ଗାଡ଼ି ଦୁର୍ଘଟଣା ଯେତିକି ଗଲା, ଏଇଟା ହେଉଛି ବୋଧେ ଫାର୍ଷ୍ଟ ଟାଇମ୍। ମାନେ ଯେମିତି ଲାଗୁଛି ଆମର ରୋଜ ରୋଟି ଚାଲିଯାଇଛି। ଭଗବାନ କରନ୍ତୁ ତାଙ୍କ ପରିବାରକୁ ସଦ୍ଗତି ଦିଅନ୍ତୁ, ତାଙ୍କୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଆଉ ଯେଉଁମାନେ ମରିଛନ୍ତି ସେମାନଙ୍କୁ ହେ ଜଗନ୍ନାଥ, ହେ ପୁରୀ ଦିଅ ଠାକୁର, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଆମର ରୋଜି ରୋଟି ତ ଯାଉ, କିନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳିଲେ ଆମ ପାଇଁ ସେଇଟା ବହୁତ ବଡ଼ କଥା। ଆଉ ଗୋଟେ କଥା, ବ୍ଲଡ଼ ଆମେ ବି ଡୋନେଟ୍ କରିବୁ, ସେଥିପାଇଁ ବି ଆମେ ବି କଥାବାର୍ତ୍ତା ହେଇଛୁ। ବ୍ଲଡ଼ ଆମର ଯେତିକି ପିଲା ଅଛନ୍ତି ସମସ୍ତେ ଆମ ଭିତରେ ବି କଥା ହେଇଛୁ, ବ୍ଲଡ଼ ଆମେ ବି ଦେବୁ। କାହିଁକି ଦେବୁ ନା, ସେମାନଙ୍କଠୁ ହିଁ ଆମେ ବଞ୍ଚିଛୁ। ସେମାନେ ଯେତେବେଳେ ଆଜି ଆମ ପାଇଁ ମରିଯାଇଛନ୍ତି ତ ଆମେ କେମିତି ବଞ୍ଚିବୁ? ଗାଡ଼ିର ଗୋଟେ ଗୋଟେ ପବ୍ଲିକ ହେଉଛନ୍ତି ଆମ ପାଇଁ ଠାକୁର। ତାଙ୍କଠୁ 10 ଟଙ୍କା ନେଲେ ଆମ ପରିବାର ଚଳେ, ଆମେମାନେ ଚଳୁ।
ଏହି ଶୋଭାଯାତ୍ରା ବାଲୁଗାଁ ଗାନ୍ଧୀ ଛକଠାରୁ ବାହାରି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ, ପରେ ପରେ ଉମାମହେଶ୍ୱର ମନ୍ଦିର ପର୍ଯ୍ୟନ୍ତ ବାହାରିଲେ ପଦଯାତ୍ରାରେ କିନ୍ନର ସମାଜ। ଏ ଲୋମହର୍ଷଣ ଓ ଦୁଃଖ ପରିତ୍ୟକ୍ତର ବିଷୟକୁ ମନରୁ ଲିଭି ନାହିଁ। ଆହତ ବ୍ୟକ୍ତିମାନଙ୍କୁ ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି ବାଲୁଗାଁ କିନ୍ନର ସମାଜ। ଏହି କାର୍ଯ୍ୟକ୍ରମକୁ ଦେଖି ଅନେକ ଯୁବକ ଯୁବତୀ ଆଗେଇ ଆସନ୍ତୁ, ରକ୍ତଦାନ କରିବା ଓ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏମାନେ। ଏହି କାର୍ଯ୍ୟକ୍ରମ ପାଇଁ ବାଲୁଗାଁ ଓ ବାଣପୁର ଅଞ୍ଚଳ ଲୋକେ ଭୂୟସୀ ପ୍ରଶଂସା ମଧ୍ୟ କରୁଛନ୍ତି। ଚିଲିକା ବାଣପୁରରୁ ଶେଖ ସୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।